Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବନେଇବା ଗୋଟେ ସିମ୍ପଲ୍ ଭେଜ୍ ଥାଳି, ଯେଉଁଟାକି ଆଜି ମୋ ଶାଶୁଙ୍କ ପାଇଁ ତାଙ୍କ ଫେଭରାଇଟ୍ର ସବୁ ଆଇଟମ୍ ବନାଉଛି। ତ ଏଇଠି ଅଲରେଡ଼ି ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଯେମିତି ଆଜି ମୋର ମେନୁରେ ଅଛି ଷ୍ଟଫ୍ଡ କଲରା ଆଉ ଛୁଇଁ ଆଳୁ ବେସର, ମୁଗ ମସୁର ଡାଲି ଆଉ ପାଳଙ୍ଗ ଶାଗକୁ ନଡ଼ିଆ ଦେଇକି ଭାଜିବି, ଆଉ ପୋଇ ପତ୍ର ତାକୁ କାଟିକି ଛୋଟ ଛୋଟ କରି ରଖିଛି, ତାକୁ ବରା ବନେଇବା ବେସନ ଦେଇକି। ତ ବହୁତ ସାରା ଆଇଟମ୍ ବନେଇବାର ଅଛି ଆଉ ଦେଖିବା କେତେ ସମୟରେ ବନୁଛି। ମୁଁ ଅଲରେଡ଼ି ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ପ୍ଲସ୍ ଶାଶୁ ଉଷୁନା ଭାତ ଖାଇବାକୁ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଏଠି ଅଲରେଡ଼ି ସୋକ୍ କରିକି ଉଷୁନା ଭାତକୁ ରଖିଦେଇଥିଲି ଚାଉଳକୁ, ତ ଜଲ୍ଦି ହେଇଯିବ ବୋଲି। ତ ତାକୁ ଏବେ ଭାତ ବସେଇଦେଲି। ଏବେ ସାଇଡ଼୍ ବାଇ ସାଇଡ଼୍ ଷ୍ଟଫ୍ଡ କଲରା ପାଇଁ ଆଉ ଛୁଇଁ ଆଳୁ ବେସର ପାଇଁ ଏଠି ମସଲା ରେଡ଼ି କରିଦେଉଛି। ଏଠି ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି। ଏଠି କଳା ସୋରିଷ ବି ଆପଣ ନେଇପାରିବେ, କିନ୍ତୁ କଳା ସୋରିଷଟା ଟିକେ ପିତା ଲାଗେ ବୋଲି ମୁଁ ଏମିତି ହଳଦିଆ ସୋରିଷଟା ନେଇଛି। ତ ଏଠି ମୁଁ ଦୁଇଟା ମାନେ ସେମ୍ ମସଲା କିନ୍ତୁ ଅଲଗା ଅଲଗା କରି ରଖିଥିଲି। ଯେଉଁଟା କଲରାକୁ ମାନେ ଭିତରେ ଦେବି, ସେଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ବେସନ ଦେଇକି ଏଇଟା ଗୋଳେଇକି ରଖିଦେଲି। ବେସନ ଦେଇକି କଲରା ଭାଜିଲେ ଯେଉଁ ଷ୍ଟଫ୍ କଲରାଟା ବହୁତ ଭଲ ଲାଗେ। ତ ଅଳ୍ପ, ବେଶୀ ନାହିଁ, ଅଳ୍ପ ଟିକେ ଦେଇକି, ଯେଉଁଟାକି ମସଲାଟାକୁ ଟିକେ ବାନ୍ଧିକି ରଖିବ, ପ୍ଲସ୍ ଖାଇବାକୁ ବି ବହୁତ ମୁସମୁସିଆ ଲାଗେ। ତ ଏଠି କଲରା, ଛୋଟ କଲରାରେ ଆକ୍ଚୁଆଲି ଷ୍ଟଫ୍ କଲରା ବନେଇଲେ ବହୁତ ଭଲ ଲାଗେ, କିନ୍ତୁ ଏଠି ମିଳୁନଥିଲା, ତ ଯେମିତି ମିଳୁଥିଲା ମୁଁ ସେମିତି ନେଇ ଆସି। ଆଉ ମଞ୍ଜି ଗୁଡ଼ା ଟିକେ ପାକଳ ହେଇଯାଇଥିଲା, ତ ମୁଁ ତାକୁ ସବୁ କାଢ଼ିକି ସଫା କରିଦେଲି। ଆଉ ଚାହିଁଲେ ଆପଣ କଲରାଟାକୁ ଟିକେ ସିଝେଇକି ମସଲା ଦେଇକି ଭାଜିବେ, କିନ୍ତୁ ମୁଁ ଏଠି ଯେଉଁ କଲରା ମିଳୁଛି ବହୁତ ଜଲ୍ଦି ସିଝିଯାଏ, ତ ମୁଁ କ'ଣ କରିଛି, ତାକୁ ଖାଲି ଯେଉଁ ସଫା କରିଦେଲି। ତାକୁ ମାନେ ଟିକେ ଲମ୍ବା ଲମ୍ବା ଥିଲା, ତ ତାକୁ ହାଫ୍ କରିଦେଇଛି। ହାଫ୍ କରିକି ତାକୁ ମଞ୍ଜି ତା ପେଟ ଚିରିକି ମଞ୍ଜି ସବୁ ବାହାର କରିକି ଏବେ ମସଲା ଦେଇଦେଉଛି। ଆମେ ମସଲା ଦେଇକି, ମାନେ ମସଲାରେ ମୁଁ ଅଲରେଡ଼ି ଲୁଣ, ହଳଦୀ ସବୁ ପକାଇ ଦେଇଛି। ଆଉ ଭାଜିଲା ବେଳେ ଅଳ୍ପ ଟିକେ ଖାଲି ଉପରେ ଲୁଣ ଛିଞ୍ଚିଦେବା, ତାକି ଆମର ଯେଉଁ କଲରାର ଯେଉଁ ଆଉଟର ଲେୟରଟା ଟିକେ ଭଲସେ କୁକ୍ ହେଇଯିବ। ତ ଏଠି ଆପଣ ଟିକେ ଅଧିକା ତେଲ ଦେଇ ଏଇଟା ଭାଜିବାକୁ ପଡ଼େ। ଯଦି ଆପଣ ନର୍ମାଲ ପ୍ୟାନ୍ରେ ଭାଜୁଛନ୍ତି, ତ ନନଷ୍ଟିକ୍ରେ ବହୁତ କମ୍ ତେଲରେ ବି ହେଇଯିବ। ଆଉ ଏଇଟା ମେନଲି ମାନେ ଏମିତି ପୂରେଇ, ମାନେ ମସଲା ଦେଇକି ପ୍ୟାନ୍ରେ ରଖିଦେଲି। ତାପରେ ତାକୁ ଟିକେ ଲିଡ୍ ଦେଇକି କିଛି ସମୟ ଆମେ କୁକ୍ କରିବା ଲୋ ଫ୍ଲେମ୍ରେ, ତାକି କଲରାଟା ଭଲସେ ସିଝିଯିବ। ଆଉ ମୁଁ ତା ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବି। ସମସ୍ତଙ୍କୁ ଷ୍ଟଫ୍ଡ କଲରାଟା ଭଲ ଲାଗେ, ତ ମୋ ଶାଶୁଙ୍କର ଏଇଟା ବହୁତ ଫେଭରାଇଟ୍, ତ ମୁଁ ତାଙ୍କ ପାଇଁ ଆଜି ସବୁ ତାଙ୍କ ଚଏସ୍ର ମେନୁ ବନାଉଛି। ଆଉ ବହୁତ ଟାଇମ୍ ଟେକିଂ ଟିକେ ଏଇଟା ବନେଇବାକୁ, ବହୁତ ପେସେଣ୍ଟଲି ବନେଇବାକୁ ପଡ଼େ। ସ୍ପେଶାଲି ମାନେ ପୋଟଳ ହେଲା କି ଭେଣ୍ଡି ହେଲା, ବହୁତ ଜଲ୍ଦି ହେଇଯାଏ, କିନ୍ତୁ କଲରାଟା ଟିକେ ଟାଇମ୍ ଲାଗେ। ଆଉ କଲରାଟା ସମସ୍ତଙ୍କୁ ପସନ୍ଦ ଲାଗେନି, କିନ୍ତୁ ଏମିତି ମସଲା ଦେଇକି ଭାଜିଦେଲେ ବହୁତ ବଢ଼ିଆ ଲାଗେ। ବେଶୀ ପିତା ବି ଜଣାପଡ଼େନି ଆଉ ଖାଇ ବି ହେଇଯାଏ। ଆଉ ଯେହେତୁ ବେସନ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଭଲସେ କୋଟ୍ ହେଇଗଲା ମସଲାଟା ତା ଉପରେ, ଆଉ ଭିତରେ ବି ଖାଇବାକୁ ବି ବଢ଼ିଆ ଲାଗିବ ମସଲା। ଦେଖନ୍ତୁ, ସାଇଡ଼୍ ବାଇ ସାଇଡ଼୍ ଭାତ ବସିଛି, କଲରା ମୋର ରେଡ଼ି ହେଇଗଲା। ଏବେ ନେକ୍ସଟ ଆମେ ବନେଇବା। କଲରାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଲି। ଏବେ ପ୍ରେସରରେ ମୁଗ ଡାଲି ଆଉ ମସୁର ଡାଲି ମିଶିକି ଗୋଟେ ଡାଲି ବନାଉଛି, ଯେଉଁଟାକି ବହୁତ ଭଲ ଲାଗେ। ଆଉ ମୁଗ ଡାଲିଟାକୁ ମୁଁ ଟିକେ ଭାଜି ଦେଇଛି ଆଉ ତାକୁ ଅଳ୍ପ ସମୟ ପାଣିରେ ସୋକ୍ କରିକି ରଖିଥିଲି, ତାକି ଏଇଟା ବହୁତ ଜଲ୍ଦି କୁକ୍ ହେଇଯିବ। ଆଉ ଦେଖନ୍ତୁ, ଗୋଟେ ସିଟିରେ, ବେଶୀ ସମୟ ବି ରଖିବେନି। ଜଷ୍ଟ ତାର ପ୍ରେସରଟା ବାହାର କଲା ପରେ ସେଟା ସିଝିଗଲା। ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲି। ଏବେ ଜଷ୍ଟ ଟିକେ ଛୁଙ୍କ ଲଗେଇଦେବା। ଖାଲି ମୁଗ ଡାଲି ବି ଭଲ ଲାଗେ, ଖାଲି ମସୁର ଡାଲି ବି ଭଲ ଲାଗେ। ଆଉ ଏଇଟା ଗୋଟେ ମିଶେଇକି ତାଙ୍କ ପାଇଁ ଡାଲି କରୁଛି, ଯେଉଁଟାକି ତାଙ୍କ ମାନେ ତାଙ୍କୁ ପସନ୍ଦ। ବହୁତ ଥର ମୁଁ କଲିଣି, ତ ତାଙ୍କୁ ପସନ୍ଦ ଆସିଥିଲା, ତ ଆଜି ଭାବିଲି ଆଉ ଥରେ ସେଟା ବନେଇବି। ଏଥିରେ କିଛି ବେଶୀ ନାହିଁ, ଯେମିତି ଆମର ନର୍ମାଲ ଡାଲି ଛୁଙ୍କ ଦିଆଯାଏ ସେମିତି ହିଁ ଦେବେ। ତ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇବେ, ମାନେ ଫ୍ରେଶ୍ ଧନିଆ ପତ୍ର, ଯେଉଁଟାକି ବହୁତ ଭଲ ବାସ୍ନା ଦେବ ମୁଗ ଆଉ ମସୁର ଡାଲିକୁ। ସେଟା ବି ରେଡ଼ି ହେଇଗଲାଣି।
ମସୁର ଡାଲି ବି ରେଡ଼ି ହେଲା। କେତେ କଲରଫୁଲ୍ ଲାଗୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଯେଉଁ ଧନିଆ ପତ୍ରଟା ଟିକେ ପକେଇଲି, ତାର ବାସ୍ନାଟା ବଢ଼ିଆ ଆସୁଛି। ଆପଣ ଏମିତି କେବେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ଏବେ ନେକ୍ସଟ ବନେଇବା ଚାଲନ୍ତୁ ଶାଗ। ଶାଗ ଅଲରେଡ଼ି ମୁଁ କାଟିକି ପାଳଙ୍ଗ ଶାଗ ରଖିଦେଇଛି। ତାକୁ ଏବେ ମୁଁ ଆଗେ ମାନେ ତଡ଼କା ଦେଇଦିଏ। ତ ଏଇଠି ଫୁଟଣ, ଲଙ୍କା ଆଉ ଏଥିରେ ମୁଁ ଖାଲି ପିଆଜ ପକେଇବି। ଆଉ ରସୁଣ ଚାହିଁଲେ ଆପଣ ପକେଇ ପାରିବେ, କିନ୍ତୁ ଶାଗ ନଡ଼ିଆରେ ସ୍ପେଶାଲି ଖାଲି ପିଆଜ ପକେଇକି ଭାଜିଲେ ବହୁତ ଭଲ ଲାଗେ। ପିଆଜଟା ଭଲସେ ଭାଜି ହେଇଗଲା ପରେ ଆମେ ଶାଗ ପକାଇବା ଆଉ ଲୁଣଟା ସବା ଲାଷ୍ଟରେ ପକାଇବା, କାରଣ ଶାଗ ପାଳଙ୍ଗ, ସ୍ପେଶାଲି ପାଳଙ୍ଗ ଶାଗରୁ ବହୁତ ପାଣି ବାହାରେ। ଆଉ ଏଇଟା ଯେତେବେଳେ ଶାଗ ପକାଇବେ, ଇମିଡ଼ିଏଟଲି ହାଇ ଫ୍ଲେମ୍ କରିଦେବେ। ଆଉ ଏଇଟା ବହୁତ ଜଲ୍ଦି ବି କୁକ୍ ହେଇଯାଏ, ବେଶୀ ସମୟ ବି ଲାଗିବନି। ଆଉ ଆମେ ଟିକେ ଶାଗ କୁକ୍ ହେଇଗଲା ପରେ ଯେଉଁ ନଡ଼ିଆ, କୋରା ନଡ଼ିଆ ରଖିଛନ୍ତି, ପକାଇଦେବା। ଯେତେବେଳେ ଦେଖିବେ ପାଣି ଶୁଖି ଆସିଲାଣି, ଆମେ ସେଥିରେ ଟିକେ ସଲ୍ଟ ପକାଇବା, ମାନେ କ୍ୱାଣ୍ଟିଟି ହିସାବରେ। ଆଉ ଶାଗ ବି ବହୁତ ତାର କ୍ୱାଣ୍ଟିଟି କମ୍ ହେଇଯାଏ। ଦେଖନ୍ତୁ କେତେ ପାଣି ବାହାରୁଛି। ଆଉ ୱାନ୍ସ ଆପଣ ନଡ଼ିଆଟା ପକାଇଦେବେ, ଦେଖିବେ ପାଣିଟା ପୁରା ସୋକ୍ କରିଯିବ। ତାପରେ ଆମେ ଯେତିକି କ୍ୱାଣ୍ଟିଟି ଅନୁସାରେ ଆମେ ଲୁଣ ପକାଇବା। ଏଇ ଶାଗଟା ମୋତେ ବହୁତ ଭଲ ଲାଗେ ଏବଂ ଶାଶୁଙ୍କୁ ବି ବହୁତ ଭଲ ଲାଗେ ପାଳଙ୍ଗ ଶାଗରେ ନଡ଼ିଆ ଦେଇକି। ଏବେ ଶାଗ ତ ରେଡ଼ି ହେଇଗଲା। ଏବେ ନେକ୍ସଟ ଚାଲନ୍ତୁ ବନେଇବା ଆମର ଛୁଇଁ ଆଳୁ ବେସର। ବହୁତ ବଢ଼ିଆ ଛୁଇଁ ମିଳୁଛି ଏବେ, ମାନେ ପୁରା କଅଁଳିଆ କଅଁଳିଆ ଛୁଇଁ ତ ମୁଁ ଆଣିଥିଲି। ତ ଆଜି ଭାବିଲି ଛୁଇଁ ଆଳୁ ବେସର ଦେଇକି ଭାଜିବି। ସ୍ପେଶାଲି ମୋତେ ଏଇଟା ଛୁଇଁ ଆଳୁ ବେସରଟା ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଆଜି ତ ପାଗ ଖରାପ ଅଛି, ଆମେ ଗରମ ଭାତ ହିଁ ଖାଇବୁ। ତ ତା ପାଇଁ ଦେଖନ୍ତୁ, ଅଲରେଡ଼ି ମସଲା ତ ବାଟିକି ରେଡ଼ି କରି ରଖିଦେଇଥିଲି। ଏବେ ଟିକେ ତେଲ, ଫୁଟଣ ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ମସଲାଟା ଟିକେ କଷିଦେବା। ବେଶୀ କଷିବା ବି ଦରକାର ନାହିଁ, କାରଣ ଛୁଇଁ ଆଳୁରେ ମସଲାଟା ଟିକେ କଷି ହେବ। ଆଉ ଯେହେତୁ ସୋରିଷ ମସଲା ଯେତେ ବେଶୀ କଷିବେ ସେତେ ପିତା ଲାଗିବ। ତ ସେଥିପାଇଁ ଯେତିକି ମାନେ ହେଲା ଭଳିଆ ଟିକେ ର ସ୍ମେଲ୍ ଗଲା ପରେ ଆମେ ଛୁଇଁ ଆଳୁ ଯେଉଁ କାଟିକି ରଖିଛନ୍ତି, ମୁଁ ଆଳୁରୁ ଚୋପା ଛଡ଼େଇନି, କାରଣ ବେଶୀ ସିଝିଯିବ ବୋଲି ଆଉ କାଦୁଆ କାଦୁଆ ହେଇଯିବ। ସେଥିପାଇଁ ଏଇଟା ଦେଖନ୍ତୁ, ଛୁଇଁ ଆଳୁ ବସି ମାନେ ଭଲସେ ଗୋଳେଇକି କମ୍ ଆଞ୍ଚରେ ତାକୁ ଘୋଡ଼େଇ ଦେବେ। ଛୁଇଁ ଆଳୁକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଯେତେବେଳେ ଟିକେ ଦେଖିବେ ଆପଣ ସିଝି ଆସିଲାଣି ଛୁଇଁ ଆଳୁ, ତାପରେ ଆଉ ଘୋଡ଼େଇବେନି। ଆଉ ଟିକେ ଫ୍ଲେମ୍କୁ ଟିକେ ହାଇ କରିବେ, ବେଶୀ ବି ହାଇ ନାହିଁ, ମିଡ଼ିୟମ୍ ହାଇରେ ବନେଇବେ। ଆଉ ତାକୁ ଏଇଟା ଭଲସେ କୋଟ୍ ହେଇଯିବ ଆଉ ପୁରା ମୁସମୁସିଆ ଭଜା ହେଇଯିବ, ରେଡ଼ି। ଆଉ ଛୁଇଁ ଆଳୁ ମସଲା ଦିଆ ଭଜା ଅଲମୋଷ୍ଟ ରେଡ଼ି। ଏବେ ଚାଲନ୍ତୁ, ଲାଷ୍ଟ ମୁଁ ବନେଇବାକୁ ରଖିଛି ଆମର ପୋଇ ଶାଗର ବରା, ଯେଉଁଟାକି ତାୱାରେ ବି ଆପଣ ଭାଜିପାରିବେ, କିନ୍ତୁ ମୁଁ ଆଜି ଛାଣୁଛି। ଦେଖିବା କେମିତି ଲାଗୁଛି। ମୁଁ ୟୁଜୁଆଲି ପିଠଉ ଦେଇକି ପୋଇ ପତ୍ର ଭଜା କରେ, କିନ୍ତୁ ଆଜି ବେସନ ଦେଇକି ଭାଜିବି, ଯେଉଁଟାକି ମୋ ଶାଶୁ ଏମିତି ବନାନ୍ତି। ତ ଆଜି ତାଙ୍କ ଚଏସ୍ର ଏଇଟା ପୋଇ ଆଳୁ, ପୋଇ ଆଳୁ ତ ପକେଇନି, ପୋଇ, ପିଆଜ, କଞ୍ଚା ଲଙ୍କା, ଟିକେ ଧଣିଆ ପତ୍ର ପକେଇକି ଛୋଟ ଛୋଟ ପୋଇ ପତ୍ରକୁ କାଟିଦେବେ। ତାକୁ ଯେମିତି ପକୁଡ଼ି ଛାଣନ୍ତି, ଏକ୍ଜାକ୍ଟଲି ସେଇଭଳିଆ ଟିକେ ବରା ଟାଇପ୍ର ସେପ୍ ଦେଇକି ୟାକୁ ଛାଣିବେ। ବହୁତ ଭଲ ଲାଗିଲା। ମୁଁ ଛଣା ପୋଇ ବରା ଫାର୍ଷ୍ଟ ଟାଇମ୍ ଖାଇଲି, କାରଣ ମୁଁ ଆଗରୁ ପିଠଉ ଚାଉଳ ବଟା ଦେଇକି କରେ ଆଉ ତାୱାରେ ଭାଜେ, ଯେମିତି ଆମର କଖାରୁ ଫୁଲ ଭାଜନ୍ତି। ଦେଖନ୍ତୁ, ମୁସମୁସିଆ ପୋଇ ପତ୍ର ବରା ବି ରେଡ଼ି ହେଇଗଲା। ଆଉ ଥାଳିରେ ସବୁ ସଜେଇ ଦେଲି। ଆଉ ଲାଷ୍ଟକୁ ଆମର ଆମ୍ବ, ପାଚିଲା ଆମ୍ବ। ଆଉ ବୋଉଙ୍କୁ ବହୁତ ଭଲ ଲାଗିଲା, ବହୁତ ଖୁସି ହେଲେ। ବହୁତ କମ୍ ସମୟରେ, ପାଖାପାଖି ମୋତେ 15-20 ମିନିଟ୍ସ ଲାଗିଲା, ଯେହେତୁ ମୁଁ ସବୁ ଅଲରେଡ଼ି ରେଡ଼ି କରିଦେଇଥିଲି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।